ଜଳସେଚନ ସାଂସ୍କୃତିକ ପରିଷଦ ତ୍ରୟୋଦଶତମ ବାର୍ଷିକ ନାଟକ ଉତ୍ସବ ରବୀନ୍ଦ୍ର ମଣ୍ଡପ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ନାଟକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ EIC ଶ୍ରୀଯୁକ୍ତ ଭକ୍ତରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ଆଶୁତୋଷ ଦାସ ସମେତ କିଛି ଇଞ୍ଜିନିୟର ଓ ଜଳସେଚନ ବିଭାଗ ସାଂସ୍କୃତିକ ପରିଷଦର ସଭାପତି ଓ ସମ୍ପାଦକ ସମସ୍ତଙ୍କ ଉପସ୍ଥିତିରେ ବାର୍ଷିକ ପତ୍ରିକା ଜଲସାର ଉନ୍ମୋଚନ କରିବା ସଙ୍ଗେ ସଙ୍ଗେ କିଛି ଅବସରପ୍ରାପ୍ତ ଯନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ସମସ୍ତ ଅତିଥି ବୃନ୍ଦମାନେ। ଏହି ନାଟକ ପରିପ୍ରେକ୍ଷୀରେ ଇଞ୍ଜିନିୟର ମୁଖ୍ୟ ଯନ୍ତ୍ରୀ ଶ୍ରୀଯୁକ୍ତ ଭକ୍ତରଞ୍ଜନ ମହାନ୍ତି କହିଥିଲେ, ଆଖିର ଲୁହକୁ କେହି ପୋଛି ଶେଷ କରିପାରିବେ ନାହିଁ, କେବଳ ଆପଣ ନିଜେ ଚାହିଁଲେ ନିଜ ଲୁହକୁ ନିଜେ ପୋଛି ଶେଷ କରିପାରିବେ। ମଣିଷର ପାଞ୍ଚଟି ଇନ୍ଦ୍ରିୟ ମଧ୍ୟରୁ ଆଖି ଇନ୍ଦ୍ରିୟ ବହୁତ ଶକ୍ତିଶାଳୀ ଓ ଉପକାରୀ। ଏହି ନାଟକର ମୁଖ୍ୟ ଆଭିମୁଖ୍ୟ ହେଲା ପରିବାରର ଗୁରୁଜନମାନଙ୍କ କଥା ନ ମାନି ନିଜ ଇଚ୍ଛାରେ ବିବାହ କଲେ ଜୀବନସାରା ଦୁଃଖରେ ରହିବା ସଙ୍ଗେ ସଙ୍ଗେ ଆଖିର ଲୁହକୁ କେହି ପୋଛି ଶେଷ କରିପାରିବେ ନାହିଁ ବୋଲି ଏହି ନାଟକ ମାଧ୍ୟମରେ ସମାଜକୁ ବାର୍ତ୍ତା ଦେଇଛନ୍ତି ଜଳସମ୍ପଦ ବିଭାଗର ସମସ୍ତ କଳାକାର ବୃନ୍ଦ।
ନମସ୍କାର, ମୁଁ ସୌମ୍ୟରଞ୍ଜନ ମହାନ୍ତି, ମୋର ଡାକ ନାଁ ଫେଲୁ। ଛୋଟ କଳାକାରଟିଏ, ଛୋଟ ଡିରେକ୍ଟର।
ଆଜି ଯେ ଜଳସେଚନ ବିଭାଗର ନାଟକ ପରିବେଷଣ ହେଉଛି, ଏ ନାଟକର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ ମୁଖ୍ୟ ଆଭିମୁଖ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ, ନାଟକର ଟାଇଟେଲ ନାଁଟା ହେଉଛି କିଏ ପୋଛିଦେବ ଆଖିର ଲୁହ। ଆମ ଆଖିରୁ ଲୁହ ବାହାର କଲେ କିଏ ପୋଛିଦିଏ ଆମେ ଜାଣିପାରୁନି। ଆଜିକା ଟିକେ ବର୍ତ୍ତମାନ ସମାଜରେ ବାପା କାନ୍ଦୁଥିଲେ ପୁଅ ପୋଛୁନି, ପୁଅ କାନ୍ଦୁଥିଲେ ମା ପୋଛୁନି, ଏସବୁ ସମସ୍ତେ ଆଜି ବିଛିଡ଼ିତ ହେଇଯାଇଛନ୍ତି। ଯେ ନାଟକରେ ମେନ୍ ଆମେ ରଖିଛୁ ନାରୀଟିଏ ତା ପୁରୁଷ ପାଇଁ, ତା ସ୍ୱାମୀ ପାଇଁ, ସଂସାର ପାଇଁ ସେ କ'ଣ କରିପାରେ, କେତେ ତ୍ୟାଗ କରିପାରେ। ସେ ନାଟକର ଗୋଟେ ମୁଖ୍ୟ ଆମେ ମେସେଜ ଟୁ ଅଡ଼ିଏନ୍ସ ଯେ ନାରୀ ହେଉଛି ସର୍ବଂସହା, ସବୁକିଛି ସେ ସହିପାରେ, ସବୁ ସହିପାରେ। ସେ ନାଟକରେ ଆମେ ଦେଖେଇଛୁ।
ଆପଣଙ୍କର ଏଥିରେ କ'ଣ ମୁଖ୍ୟ ରୋଲ୍ ଅଛି?
ମୁଁ ଏଥିରେ ନିର୍ଦ୍ଦେଶନା ଦେଇଛି ଏବଂ ଗୋଟେ ଚରିତ୍ର ମଧ୍ୟ କରିଛି।
କେଉଁ ଚରିତ୍ର?
ମୁଁ ଗୋଟେ ଡାକ୍ତର ସିଦ୍ଧାର୍ଥ ମହାପାତ୍ର, ଯିଏ ନପୁଂସକ ଏବଂ ତା ସ୍ତ୍ରୀକି ସେ ପିଲା ଛୁଆ ଦେଇପାରୁନି, ତ ଆଉ ଗୋଟେ ସ୍ତ୍ରୀକି ସେ ଆଣିକି ରଖୁଛି କେବଳ ପିଲାଟିଏ ପାଇଁ, ନହେଲେ ତା ପ୍ରେମଟା ଭାଙ୍ଗିଯିବ। ଏମିତି ହେଇକି ନାଟକଟା ଗଢ଼ି ଚାଲିଛି।
ଆପଣ ଜଳସେଚନ କ'ଣ ପୋଷ୍ଟ କ'ଣ ଅଛନ୍ତି?
ମୁଁ ସେକ୍ସନ ଅଫିସର ଅଛି ସାର୍, ଜଳସେଚନ ବିଭାଗରେ।
କେତେ ବର୍ଷ ହେଲା କରିଆସୁଛନ୍ତି? ଆଜି ଚିଫ୍ ଗେଷ୍ଟ ଥିଲେ।
ଆଜି ଆମର ପ୍ରମୁଖ ଯନ୍ତ୍ରୀ ସଭାପତିମାନେ ଥିଲେ ଆମ ଆସୋସିଏସନ୍ର। ଆଉ ମୁଁ ଏଇଟା 13 ବର୍ଷ ଆମର ନାଟକ, ମୁଁ 8 ବର୍ଷ ହେଲାଣି ନିର୍ଦ୍ଦେଶନା ଦେଉଛି ଏବଂ ଇଏ କରୁଛି।
ପତ୍ରିକା ଉନ୍ମୋଚନ ହେଇଛି।
ଆଜ୍ଞା, ଜଲସା 2024 ସବୁ ବର୍ଷ ହୁଏ। ଏ ବର୍ଷ ମଧ୍ୟ ଆମର ମୁଖ୍ୟ ଅତିଥିଙ୍କ କରକମଳରେ ସେଟା ଉନ୍ମୋଚନ କରାଯାଇଛି।
ମୁଁ ହେଉଛି ସର୍ବୋଚ୍ଚ ଜଳସେଚନ ସାଂସ୍କୃତିକ ପରିଷଦର ସମ୍ପାଦକ ଅଛି। ଏଇଟା ଆମର ତ୍ରୟୋଦଶତମ ନାଟକ କିଏ ପୋଛିଦେବ ଆଖିର ଲୁହ।
ଆଜି ଆପଣଙ୍କର କିଏ ପୋଛିଦେବ ଆଖିର ଲୁହ, କ'ଣ ଦର୍ଶକକୁ ଆପଣଙ୍କର ମେସେଜ ଦେବେ ଆ ବାବଦରେ?
ମେସେଜ ହେଉଛି, ଗୋଟେ ଝିଅ ବାହାଘର ପରେ ଭଲ ପାଇକି ବାହା ହେଲା ପରେ ତାଙ୍କ ଘରେ ଯେଉଁ ଆକ୍ସେପ୍ଟ ନ କରିବା, ପଇସା ପାଇଁ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ଛୋଟ ଛୋଟ କଥାରେ ପଇସା ପାଇଁ ଯେଉଁ ହଇରାଣ ହେଉଛନ୍ତି, ତାଙ୍କୁ କେମିତି ଟର୍ଚର କରାଯାଉଛି, କିଏ ବି ଗୋଟେ ଭଗବାନ ବେଶରେ ଆସି ସେମାନଙ୍କୁ ବଞ୍ଚଉଛନ୍ତି, ସେଇଟା ହିଁ ଆମେ ଆଜି ଗୋଟେ ମେସେଜ ଦେଉଛୁ।
ଆଜି ଆପଣଙ୍କର ନାଟକର ମେନ୍ ଆପଣ ମୁଖ୍ୟ ଆପଣଙ୍କର ଅଭିନୟ କ'ଣ ଅଛି?
ମୋର ମୁଖ୍ୟ ଅଭିନୟ ଅଛି, ମୁଁ ହିରୋ ରୋଲ୍ କରିଛି ଏଇ ନାଟକରେ। ମୋ ନାଁ ବିନୋଦ ହେଇଛି ସେ ନାଟକରେ।
ଆଉ ସମାଜକୁ କ'ଣ ବାର୍ତ୍ତା ଦେବେ, ମେସେଜ କ'ଣ ଦେବେ ଆପଣଙ୍କ ନାଟକ ଦ୍ୱାରା କି ଆମ ମିଡ଼ିଆ ଦ୍ୱାରା କ'ଣ ମେସେଜ ଦେବେ?
ସମାଜକୁ ବାର୍ତ୍ତା ଏହା ଦେବାକୁ ଚାହୁଁଛୁ, କିଏ ପୋଛିଦେବ ଆଖିର ଲୁହରେ ଯିଏ ନା ଯିଏ ଭଗବାନ ସୃଷ୍ଟି କରିଛନ୍ତି, ଯେତେ ମଣିଷ କାନ୍ଦିଲେ ବି ଭଗବାନ ଏମିତି ଜଣେ ସୃଷ୍ଟି କରିଛନ୍ତି ଯାହାକୁ କିଏ ନା କିଏ କାହାକୁ ଆଖିର ଲୁହ ପୋଛିଦେବା ପାଇଁ ଜଣକୁ ତିଆରି କରିଛନ୍ତି।
ଆଜି ଆପଣଙ୍କର ବାର୍ଷିକ ଉତ୍ସବ, ତ୍ରୟୋଦଶ ବାର୍ଷିକ ଉତ୍ସବରେ ଯେଉଁ ମୁଖ୍ୟ ଅତିଥି ଆସିଥିଲେ, କେଉଁମାନେ ଆସିଥିଲେ, ଆପଣଙ୍କୁ କ'ଣ ମେସେଜ ଦେଲେ ଆପଣ?
ନିହାତି ମୁଖ୍ୟ ଅତିଥି ଆମର ଆଜି ଆମର ସର୍ବୋଚ୍ଚ ଯନ୍ତ୍ରୀ ଜଳ ସମ୍ପଦ ଭକ୍ତରଞ୍ଜନ ମହାନ୍ତି ଆସିଥିଲେ, ଆଉ ଜଣେ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ କୁମାର ସାମଲ, ଆଉ ଜଣେ ସର୍ବୋଚ୍ଚ ଯନ୍ତ୍ରୀ ଆମର ମୁକୁଲ ଚନ୍ଦ୍ର ବେହେରା, ଆମର ଚିଫ୍ ଇନ୍ HRD Basanta Kumar Raut ଆସିଥିଲେ।
ଧନ୍ୟବାଦ।
ପ୍ରଭାତ ନନ୍ଦ, ସଭାପତି ଜଳସେଚନ ସାଂସ୍କୃତିକ ପରିଷଦର। ଆଜି ପରିଷଦ ତାର ବାର୍ଷିକ ଉତ୍ସବ, ତ୍ରୟୋଦଶତମ ବାର୍ଷିକ ଉତ୍ସବ ପାଳନ କରୁଛି ଏବଂ ସ୍ମରଣିକା ଜଲସାର ଆଜି ଉନ୍ମୋଚନ ହେଲା ଏବଂ ନାଟକ କିଏ ପୋଛିଦେବ ଆଖିର ଲୁହ ଆଜି ପରିଷଦର କଳାକାରମାନଙ୍କ ଦ୍ୱାରା ମଞ୍ଚସ୍ଥ ହେବାକୁ ଯାଉଛି। ଆଶା କରୁଛି ଏହା ସଫଳ ହେବ।
ସାର୍, ଆଜି ଯେଉଁ ଆସିଥିଲେ ମୁଖ୍ୟ ଅତିଥି, କ'ଣ ଆପଣଙ୍କୁ ସାର୍ ମେସେଜ ଦେଲେ?
ମୁଖ୍ୟ ଅତିଥିଙ୍କର ମେସେଜ ଆଜି ବହୁତ ବଢ଼ିଆ ଥିଲା। ସେ କହିଲେ ଆଖି ଯେଉଁ ହେଉଛି କେତେ ମୁଖ୍ୟ ଇନ୍ଦ୍ରିୟ, ତାର ଭୂମିକା ଜୀବନରେ କ'ଣ ଏବଂ ଏଇ ଆଖି ସମାଜକୁ କେତେ ଭଲ କରେ ଏବଂ କେତେ ଖରାପ କରେ, ଏଇଥିରୁ ଆମେ ଶିକ୍ଷା ପାଇଲେ। ଅନ୍ୟ ଇନ୍ଦ୍ରିୟ ଅପେକ୍ଷା ଆଖିର ଇନ୍ଦ୍ରିୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଇ ଆଖି କେମିତି ସମସ୍ତଙ୍କୁ ଭଲ ଦୃଷ୍ଟିରେ ରଖୁ, ସବୁ ଶୁଭ କରୁ, କାହାର ଅଶୁଭ ନ ହଉ, ଆଜିକା ଦିନରେ ଏହା ହିଁ ସେ ମେସେଜ ଦେଲେ।
ଆଜି ମୁଖ୍ୟ ଅତିଥିଙ୍କ କରକମଳରେ କିଛି ଆୱାର୍ଡ଼ ଦିଆହେଇଛି ଆପଣଙ୍କର ସୁନାକର ମେମୋରିଆଲ।
ହଁ, ସୁନାକର ମେମୋରିଆଲ ଟ୍ରଫି ଆମେ ତିନି ଜଣ ଆଜି ବିଶିଷ୍ଟ ଇଞ୍ଜିନିୟରମାନଙ୍କୁ ଦେଲୁ। ଜଣେ ହେଲେ ଆମର ସରୋଜ କୁମାର ମିଶ୍ର, ସେ ଆଡ଼ିସନାଲ ଚିଫ୍ ଇଞ୍ଜିନିୟର ରିଟାୟାର୍ଡ଼। ଆଉ ଜଣେ ହେଲେ ଆମର ବିଜୟ କୁମାର ମହାନ୍ତି, ସିଏ ବି ସୁପରିଟେଣ୍ଡିଂ ଇଞ୍ଜିନିୟର ରିଟାୟାର୍ଡ଼। ଆଉ ଜଣେ ହେଲେ ପ୍ରଦୀପ କୁମାର ସାହୁ, ସେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ରିଟାୟାର୍ଡ଼। ଏ ତିନି ଜଣ ଯାଙ୍କର ଆମ ଡିପାର୍ଟମେଣ୍ଟ ପ୍ରତି ଯଥେଷ୍ଟ ଅବଦାନ ରହିଛି। They were very sincere, hard working and diligent officer. ତେଣୁ
ନାଟକର ମୁଖ୍ୟ ଲକ୍ଷ୍ୟ ସାର୍ କ'ଣ ରହୁଛି?
ନାଟକର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ କାହାର କ୍ଷତି କେମିତି ନ କରିବା। ଏଇ ଆଖି ସମସ୍ତଙ୍କ ପାଇଁ ଶୁଭ ହଉ, କାହା ପାଇଁ ଅଶୁଭ ନୁହେଁ। ଏହା ହିଁ ନାଟକର ମୁଖ୍ୟ।
Thank you.
ଧନ୍ୟବାଦ।
ଏତିକି ଏଇ ବାବଦରେ ଆଉ କିଛି ନାହିଁ। ହେଲା ସାର୍, ଯିବା। ସାର୍, ଆଜି ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଦେଇ ଆଜି ଆପଣଙ୍କର ଯେଉଁ ଜଳସମ୍ପଦ ବିଭାଗର ନାଟକ ପରିବେଷଣ ଅଛି, କିଏ ପୋଛିଦେବ ଆଖିର ଲୁହ, କ'ଣ ସାର୍ ଆପଣଙ୍କର ଷ୍ଟାଫ୍ ଯେଉଁ କଳାକାରମାନଙ୍କୁ କ'ଣ ମେସେଜ ଦେବେ ଆଉ ଉତ୍ସାହିତ କ'ଣ କେମିତି କ'ଣ?
ମୁଁ ଅଛି EIC cum special secretary, interstate water resource ଡିପାର୍ଟମେଣ୍ଟରେ କାମ କରୁଛି। ଆମର ଯେଉଁ ଜଳସେଚନ ସାଂସ୍କୃତିକ ପରିଷଦ ତରଫରୁ ଆମର ଯେଉଁ ପିଲାମାନେ ଅଛନ୍ତି, ଯେଉଁ ୟଙ୍ଗ ଅଫିସର୍ସ ଅଛନ୍ତି, they are very brilliant and talented officers. ସିଏ ଗୋଟେ ମନୋରଞ୍ଜନ ପାଇଁ ଏବଂ ସେମାନଙ୍କର ନିଜର ଗୋଟେ ଏଇଟା ଏଙ୍ଗେଜମେଣ୍ଟ, ଏଇଟା ଏଣ୍ଟରଟେନମେଣ୍ଟ ଦେଉଛନ୍ତି ସେମାନେ ଏବଂ ଆମର ଯେଉଁ ଫ୍ୟାମିଲି ପରିବାର ଗୋଟେ ବହୁତ ବଡ଼ ଫ୍ୟାମିଲିରେ କନଭର୍ଟ ହେଇଯାଉଛି। ଏଣ୍ଟାୟାର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତା ସହିତ ଅଡ଼ିଏନ୍ସ ଏବଂ ବହୁତ ସଫଳ ଭାବରେ ରୂପାୟନ କରିଛନ୍ତି। ବଡ଼ ମାନେ ନିଚ୍ଛକ ଭାବରେ ସେମାନେ ଯେଉଁ ଚରିତ୍ର ଯେମିତି ଓହ୍ଲେଇ ପାରୁଛନ୍ତି, ଯେଉଁଭଳି ପ୍ରଶଂସା, ଯେଉଁ ପ୍ରେରଣା ସେମାନେ ପାଉଛନ୍ତି ଦର୍ଶକମାନଙ୍କ ପାଖରୁ, ମୁଁ ତ ଆଶା କରିବି ଯେ ପ୍ରତ୍ୟେକ ବର୍ଷ ଏଇ ଯେଉଁ ଜିନିଷଟା ଏଇ ଯେଉଁ ଧାରାରେ ବର୍ତ୍ତମାନ ପରିବର୍ତ୍ତିତ ହେଇସାରିଛି, ଏ ଯେଉଁ କଳାଟା ସେମାନଙ୍କର, ଏଇଟା ଆଗକୁ ଚାଲୁ, ଏଇଟା ଡିପାର୍ଟମେଣ୍ଟର ଗୋଟେ ସିଗ୍ନେଚର ଏଲିମେଣ୍ଟ ହେଇକି ରହୁ। ସେଇଟା ହିଁ ମୋର, that is my best wish for this team, ଯେଉଁ ଟିମ୍ ଆଜି କାମ କରୁଛନ୍ତି।
ଆଉ ସାର୍, ଆଉ ଆପଣଙ୍କର ଏଇ ଡିପାର୍ଟମେଣ୍ଟର ଆଗକୁ ଫ୍ୟୁଚରର କ'ଣ ସାର୍ ଆପଣଙ୍କର ଆଉ କିଛି କଳାକାର ମାନେ ଆନୁଆଲ୍ ଫଙ୍କସନ୍ ଡ୍ରାମା ସହିତ ଆଉ କ'ଣ କ'ଣ ପ୍ରୋଗ୍ରାମ୍ କିଛି କରିବା ପାଇଁ ଯୋଜନା?
ଦେଖନ୍ତୁ, ସୃଜନଶୀଳତା ହେଉଛି ସାଂସ୍କୃତିକ ପରିଷଦର ମୁଖ୍ୟ ଲକ୍ଷ୍ୟ। ତା ସହିତ ଆମର ସ୍ପୋର୍ଟସ୍ ଆକ୍ଟିଭିଟି ମଧ୍ୟ ଟିକେ କରାହେଉଥିଲା।
ଆଜ୍ଞା।
ଆମର ଗୋଟେ ମ୍ୟାଗାଜିନ୍ ବାହାରୁଛି ଜଲସା, ଆପଣ ଦେଖିବେ ସେ ଜଲସା ମ୍ୟାଗାଜିନ୍ଟା ୱିଥ୍ ଟାଇମ୍ ତାର କ୍ୱାଲିଟି ଏତେ ବଢ଼ି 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 ଲାଗିଛି। ଏଥର ମୋର ବି ଲେଖା ଖଣ୍ଡେ ଅଛି, ଆପଣ ଦେଖିବେ ସେ ଭିତରେ କବିତା ହେଉ କି ରମ୍ୟ ରଚନା ହେଉ କି ସାହିତ୍ୟର ବିଭିନ୍ନ ଦିଗକୁ ବର୍ତ୍ତମାନ ଆମର ଯେଉଁ ଅଫିସରମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭାଟାକୁ ତାକୁ ଯେଉଁ ପ୍ରକାଶ କରିବା ପାଇଁ ଏ ଯେଉଁ ମ୍ୟାଗାଜିନ୍ ଭିତରେ ଯେଉଁ ପ୍ରୟାସ ଚାଲିଛି, ସେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଶୃଙ୍ଖଳା, ଗୋଟେ ସୁନ୍ଦର ପ୍ରେରଣା ଦେଉଛି ଲୋକମାନଙ୍କୁ ଲେଖିବା ପାଇଁ ଆଗକୁ। ଏଇଟା ହେଉଛି ଗୋଟିଏ ଦିଗ ସାଂସ୍କୃତିକତା ଭିତରେ। ଆଉ ଗୋଟେ ଆମେ ବର୍ତ୍ତମାନ କରୁଛୁ ନାଟକ। ନାଟକଟା ହେଉଛି ଗୋଟେ ସୁନ୍ଦର ଜୀବନ୍ତ ଭାବରେ ଗୋଟେ ଅଭିନୟ ମାଧ୍ୟମରେ ଆଉ ଗୋଟେ ଚରିତ୍ର ଭିତରେ ଓହ୍ଲେଇକିରି ଏଇ ଯେଉଁ ଆମର ଯେଉଁ ନିରସ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଭିତରୁ ଯେଉଁ ରସ ତିଆରି କରୁଛନ୍ତି, ସେଇଟା ମଧ୍ୟ ଗୋଟେ welcome step. ଆଉ ବାଦେ ଯଦି ଅଦର ଆକ୍ଟିଭିଟିସ୍କୁ ଆମେ ଆସ୍ତେ ଆସ୍ତେ ଆଣିବୁ, କିନ୍ତୁ ବର୍ତ୍ତମାନ ଡିପାର୍ଟମେଣ୍ଟର ଆକ୍ଟିଭିଟି ଆମର ଯେଉଁ ୱାର୍କ ପ୍ରେସର ଭିତରେ, କିନ୍ତୁ ଏବେ କ'ଣ, ଏବେ ତ ଆମର ହାର୍ଡ଼ଲି 20-25 ଦିନ ଯେଉଁ ସମୟ ଯାଉଛି, ଏମାନେ ସନ୍ଧ୍ୟାବେଳେ ସେତିକି ମଧ୍ୟ ଆଫୋର୍ଡ଼ କରିପାରୁନି ଡିପାର୍ଟମେଣ୍ଟ।
ହୁଁ।
ବନ୍ୟା ସମୟ, ଏଇ ସମୟରେ ସମସ୍ତଙ୍କ ଉପରେ ବହୁତ ପ୍ରେସର ଥାଏ।
ଆଜ୍ଞା।
ଯାହା କରୁଛନ୍ତି ସେତିକି ଆମ ପାଇଁ ବୋଲିକିରି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଗକୁ ମଧ୍ୟ ଜାରି ରହିବ ଚେଷ୍ଟା, ସେମାନେ କରିବେ ଏ କଳାକୁ ବଞ୍ଚେଇକି ରଖିବା ପାଇଁ ଡିପାର୍ଟମେଣ୍ଟ ମାଧ୍ୟମରେ।
Sir, thank you.
ହଉନି।
ଟିକଟ ମନା କର, ଟିକଟ ମନା କର, ଡୋରଟା ବନ୍ଦ କର, ଡୋରଟା ବନ୍ଦ କରିଦିଅ, ଆବାଜ ହବ ନା।
ଟିକେ ସେଠି ଚାଲ।
ତମେ ଦେଖୁଛ ତମ ମୋବାଇଲ, ମୋ ମୋବାଇଲ ମେମୋରି ଫୁଲିଗଲା। ତମର ସେଇ ଅବସ୍ଥା। ତମେ କରୁଛ ନା ଆଉ ଧର ବୁମ୍ ଧର, କପଡ଼ା ଧର ମୋବାଇଲ।
ଚାଲ ଚାଲ।
ମୋ ମେମୋରିଟା ଫୁଲିଗଲା ତ ଏବେ ସବୁ ରେକର୍ଡ଼ିଂ ନାଟକ ପୁରା ଷ୍ଟୋରି ପାଖରୁ ପୁରା ଏ ଟୁ ଜେଡ୍ ମୁଁ
ହଁ, ଏଇଠି ଧର। ତା ମଝି ତମେ ସାଇଡ୍ ହେଇଛ ତାହେଲେ। ତମେ ସାଇଡ୍
ନାଇଁ ନାଇଁ,
କରିଛି।
ହେଇଯ।
ନାଇଁ ନାଇଁ ନାଇଁ।
ମଝି।
ନା ନା, ମୁଁ କରିଛି, ମୁଁ ରେକର୍ଡ଼ିଂ, ସେଥିପାଇଁ ମୋ ମେମୋରି ଫୁଲିଗଲା।
ନାଇଁ ନାଇଁ ନାଇଁ, ସେ ତାଙ୍କର ଟାଇମ୍ ନାହିଁ ତାଙ୍କର।
ମୋ ମେମୋରି ଫୁଲିଗଲା।
ପୁରା ପୁରା ଗୋଟେ ଡାଇଲଗ୍ ମାରିବେ, ଆଗ ପରିଚୟ ଦେବେ, ତାପରେ ଯାଇ ଡ୍ରାମା ବିଷୟରେ କହିବେ, ତାପରେ
ଯିବା।
ମୁଁ କିଛି ଲୁହ ପିଇଯାଇ ଓଠ, ତା ଦେହରେ ମୁଁ ଜଣେ କଳାକାର ଏବଂ ଆମ ଜଳସେଚନ ସାଂସ୍କୃତିକ ପରିଷଦର ଏଇଟା 13ତମ ଅବଦାନ।
ଗୋଟେ ଡାଇଲଗ୍ଟେ ମାରିବେ।
ଆମେ ପ୍ରାୟ ପ୍ରଫେସନାଲ୍ ନହେଲେ ବି ଆମେ ପ୍ରାୟ ଲୋକ ଭାବନ୍ତି ଆଜି ଆମେ ପ୍ରଫେସନାଲ୍ ଭଳିଆ ଆକ୍ଟିଂ କରୁ, କିନ୍ତୁ ବର୍ଷରେ ଥରେ ହିଁ ଆକ୍ଟିଂ କରୁ। ଆମେ ବାହାରେ କେଉଁଠି କଳା ଶିଖିନୁ କି କେଉଁଠି କରିନୁ, ଯାହା ନିଜ ଗୋଟିଏ ମାସ ଆମେ ଆ ଦେହରେ ବିତଉ, କେବଳ ମାନେ କର୍ମମୟ ଜୀବନରୁ ବାହାରିକିରି। ବର୍ତ୍ତମାନ ଆଜିର ନାଟକ ଯେଉଁ ଚାଲିଛି, ଏଇଟା କିଏ ପୋଛିଦେବ ଆଖିର ଲୁହ, ତା ଦେହରେ ବୋଧେ ମୁଁ ବାପା ଭୂମିକାରେ ମୁଁ ଅଭିନୟ କରିଛି। ଆଉ ଏତିକି ମେସେଜ ଆପଣଙ୍କୁ ଦେବାକୁ ଚାହୁଁଛି ଡ୍ରାମା ମାଧ୍ୟମରେ ଯେ ଉଗ୍ର ଆଧୁନିକତାଟା ଏତେ ଭୟଙ୍କର ହେଇଯାଇଛି, ଯାହାକି ଆମେ ଆଗକାଳରେ ଯେମିତି ଆମେ କ'ଣ କହୁଥିଲେ, ଯେଉଁଟାକି ଅନ୍ଧବିଶ୍ୱାସ, ଯେଉଁ ଅନ୍ଧବିଶ୍ୱାସ କହୁଥିଲେ, ଅନ୍ଧବିଶ୍ୱାସଟା ମାରାତ୍ମକ ଥିଲା। ସେ ଅନ୍ଧବିଶ୍ୱାସଠୁ ଉଗ୍ର ଆଧୁନିକତାଟା ଆହୁରି ଭୟଙ୍କର। କାହିଁକି ମେନ୍ କଥା ହେଉଛି, ଦେଖନ୍ତୁ, ମୋ ପରିବାରଟା ବି ମୋର ଶାନ୍ତି, ମାନେ ମୋ ପରିବାର ବହୁତ ସୁଖୀ ପରିବାର ଥିଲା, ଛୋଟ ପରିବାର, ସୁଖୀ ପରିବାର ଥିଲା। କିନ୍ତୁ ମୋତେ ମୋର ବିନା କନସେଣ୍ଟରେ ମୋ ପୁଅ ଗୋଟେ ହଠାତ୍ ବାହାଘର କରି, ମୁଁ ତା ବାହାଘର ଠିକ୍ କରିଛି, ସେ ହଠାତ୍ ବାହାଘର କରି ପଳେଇଲା, ଯେଉଁଟାକି ମୁଁ ତାକୁ ଆଡପ୍ଟ କରିପାରିଲିନି। ମୋ ମନ ଭିତରେ ମୋ ଆଦର୍ଶ, ମୋ ସଂସ୍କାର ଭିତରକୁ ନେଇପାରିଲିନି। ମୁଁ ନ ନେଇପାରିବା ଫଳରେ ମୋର ଫ୍ରଷ୍ଟ୍ରେସନ୍ ଆସିଗଲା। ମୋ ଝିଅଟା ବି ପାଠ ପଢ଼ିକି ସିଏ ତାର ଆଧୁନିକତାରେ ମାତିଗଲା। ପୁଅଟା ବି ଭଲ ପାଠ ପଢ଼ୁଥିବା ପୁଅ, ସିଏ ବି ମଦୁଆ ହେଇଗଲା। ମୋ ପରିବାର ସଂସ୍କାର ତାପରେ ନଷ୍ଟ ହେଇଯାଇଛି। ତା ବେଶୀ ଝିଅ ବି ଏଇଭଳିଆ। କିନ୍ତୁ ଏଥିରେ ମୁଁ ଗୋଟିଏ ମେସେଜ ଦେବା ପାଇଁ ଚାହେଁ। ବର୍ତ୍ତମାନ ସିନ୍ ଅଛି, ମୁଁ ବେଶୀ ଆଉ କହିପାରୁନି ଆପଣଙ୍କୁ। କିନ୍ତୁ ଉଗ୍ର ଆଧୁନିକତାଟା ମଣିଷକୁ ଧ୍ୱଂସ କରିଦିଏ, ମାନେ ଅନ୍ଧବିଶ୍ୱାସଟା ବି ଆହୁରି ଭୟଙ୍କର। ସେଠି ମୋ ପୁଅ ଯେଉଁ ଆମ ସିନୋପସିସ୍ ଗୋଟେ ଡାଇଲଗ୍ ଅଛି, ଯେଉଁଟାକି ସିନୋପସିସ୍ ହେଡ଼ଲାଇନ୍ ହେଇକି ଅଛି, ସେଟା କହୁଛି ମୋ ପୁଅକୁ ମୁଁ କହୁଛି, ପୁଅଟା ବି ମୋ ଯେଉଁଟା ଭଲ ପୁଅ, ସିଏ ଅମଣିଷ ହେଇନି, ମଣିଷ ହେଇଛି, କିନ୍ତୁ ସିଏ ବି ହତୋତ୍ସାହ ହେଇପଡ଼ିଛି। ସିଏ ମୋତେ, ମୁଁ ତାକୁ ଯେତେବେଳେ ପାଇଛି, କହିଲେ ବାପା ମୁଁ ରହିବିନି ମୋ ବାଟ।
ଆଉ ଗୋଟେ କ୍ୱେଶ୍ଚନ୍ ରହିବ।
ନାଇଁ, ଟିକେ ଏଠି ଡାଇଲଗ୍ କଥା ପଡ଼ିଲା ଯେ ମାଟି ହେଇଯାରେ ପୁଅ, ବରଷା ହେଲେ କାଦୁଅ ହେଇଯିବୁ, ଖରା ହେଲେ ଟାଣ ହେଇଯିବୁ, ଆଉ ଯଦି ତା ନହେଲେ ତୁ ଭାଙ୍ଗିଯିବୁ ରେ ପୁଅ, ଭାଙ୍ଗିଯିବୁ। ଦେଇକି ଗୋଟେ ଛୋଟ ସଂଳାପ ଆପଣଙ୍କୁ ଦେଖେଇଲି। ଆଉ କ'ଣ କହିବ?
ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି, ଆପଣ ଯେ ପୁଅ କୋଉ ପରିସ୍ଥିତିରେ ଏମିତି ବାହା ହେଇକି ଆସିଛି?
ହଠାତ୍ ପ୍ରେମ ବିବାହ।
ନା, ସେଇଟା ହେଉଛି ଆକ୍ଚୁଆଲି।
ନାଇଁ, ପ୍ରେମର କିଛି ସଂଜ୍ଞା ନଥାଏ, ପ୍ରେମର ସଂଜ୍ଞା ନଥାଏ। କିନ୍ତୁ ମୋତେ ପଚାରି କରିଥିଲେ ମୁଁ ହୁଏତ ମୋତେ ଅପମାନ କଲା, ମୁଁ ତ କୋଉଠି ଗୋଟେ ବାହାଘର ଠିକ୍ କରିଦେଇଥିଲି। ମୁଁ ଯେହେତୁ ଗୋଟେ ବାହାଘର ଠିକ୍ କରିଦେଇଥିଲି, ସେ ଲୋକ ଆସିକିରି ମୁଁ ପଇସା ତାର ଗୋଟେ ମାନେ ଥିଲା ଅଲଗା ଇଣ୍ଟେନସନ୍ ମୋତେ ହଇରାଣ କରିବା ପାଇଁ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ହୁଏତ ସେଠି ବି ଏମିତି ହଇରାଣ ହେଇପାରିଥାଏ। କାହିଁ ସିଏ ଗୋଟେ ଭାରି ନେଗେଟିଭ୍ ମାଇଣ୍ଡେଡ଼ ଲୋକ ସାଙ୍ଗରେ ମୁଁ ବାହାଘର ଠିକ୍ କରିଦେଇଥିଲି। କିନ୍ତୁ ମୁଁ ଯେହେତୁ ଆଦର୍ଶବାଦୀ ମଣିଷ, ନେଗେଟିଭ୍ ମୋତେ ମୁଁ ସମ୍ଭାଳି ପାରିଥାନ୍ତି, କିନ୍ତୁ ସିଏ ମୋ କଥାକୁ ନ ଭାବିକି ମୋ ଇଜ୍ଜତ ମୋ ତଳେ ପକେଇଲା। ସିଏ ମୋ ଘରେ ଆସି ବେଇଜ୍ଜତ କଲା, ମୋ ବୁନିୟାଦ ଗାଳି କଲା। ସେଟା ମୁଁ ନିଜକୁ ମୋ ସଂସ୍କାର ଭିତରୁ ନେଇପାରିଲିନି। ସେଥିପାଇଁ ଏଇ କଥାଟି।
ଓକେ।
ବହୁତ ଧନ୍ୟବାଦ ଆପଣମାନଙ୍କୁ, ନମସ୍କାର।
ଏହି ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀ ସୌମ୍ୟରଞ୍ଜନ ମହାନ୍ତି ବା ଫେଲୁ, ରଚନା ଡକ୍ଟର ଦୀପକ ଜେନା, ସମ୍ପାଦନ ଦୀପ୍ତିରଞ୍ଜନ ଦାସ, ପରିଚାଳନା ସୁଶାନ୍ତ କୁମାର ମହାନ୍ତି ଏବଂ ଶବ୍ଦ ଓ ଆଲୋକ ରବୀନ୍ଦ୍ର ମଣ୍ଡପ, ଓଡ଼ିଶା ସରକାର ତୁଲାଉଥିଲେ। ନାଟକ ଅଭିନୟରେ ଉମାକାନ୍ତ ଗୌଡ଼ ବା ଶିବ ମହାରଣା ଭୂମିକାରେ ସୌମ୍ୟରଞ୍ଜନ ମହାନ୍ତି, ସିଦ୍ଧାର୍ଥ ଭୂମିକାରେ ସୁକାନ୍ତ ସେଠୀ, ଅଖିଆ ଭୂମିକାରେ ମଦନମୋହନ ଦାସ, ସଂକ୍ରାନ୍ତି ଭୂମିକାରେ ସନ୍ତୋଷ କୁମାର ପ୍ରଧାନ, ରତନ ଭୂମିକାରେ ଅମିତାଭ ମହାନ୍ତି, ବିନୋଦ ହିରୋ ଭୂମିକାରେ ପ୍ରକାଶ ସାମନ୍ତରାୟ, ଏକାଦଶୀ ଭୂମିକାରେ ସ୍ୱାଗତ ଦାସ, ରୋହନ ଭୂମିକାରେ ରବୀନ୍ଦ୍ର କୁମାର ରାଉତ, ସତ୍ୟବ୍ରତ ଭୂମିକାରେ ଦେବରାଜ ବେହେରା, ପାଣ୍ଡୁ ଭୂମିକାରେ ନାରୀ ଅଭିନେତ୍ରୀ ବନ୍ଦନା, ସମାପ୍ତି ଭୂମିକାରେ ପିଙ୍କି, ନିରୁ ଭୂମିକାରେ ଅଙ୍କିତା, ଛବି ଭୂମିକାରେ ଅନନ୍ୟା, କମେଡି ପୁନେଇ ଭୂମିକାରେ ଏବଂ ଅନ୍ୟ ଫାଷ୍ଟ ସବୁ ଅନ୍ୟାନ୍ୟ ଭୂମିକାରେ ନିପୁଣ ଅଭିନୟ ସମସ୍ତ ଦର୍ଶକମାନଙ୍କୁ ନାଟକ ଶେଷ ହେବା ପର୍ଯ୍ୟନ୍ତ ଅଟକାଇ ପାରିଥିଲା। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।